ରୁହନ୍ତି, କିଏ ବାହାରେ ରୁହନ୍ତି, ଆଉ ସବୁ ଜାଣିବା, ହେଲା? ହଉ, ମତେ ଦେଖିଲ, କହିଲ, ଇଏ କିଏ ଜାଣିଛ? ଇଏ ହେଲା ସିଂହ। କିଏ? ସିଂହ। ତାପରେ ଇଏ କିଏ? ଇଏ ହେଲା ଗଣ୍ଡା। ଗଣ୍ଡା ଦେଖିଥିଲ ଆଗରୁ ନା? ହଉ, ଏଇଟା କିଏ ଜାଣିଛ? ଇଏ ହେଲା ବିଲୁଆ। ଇଏ କିଏ ଜାଣିଛ? ବିଲୁଆ। ଇଏ ହେଲା ବାଘ, ହେଲା? ଇଏ ହେଲା ଜେବ୍ରା। କିଏ ଇଏ? ଜେବ୍ରା। ଇଏ କିଏ? ହରିଣ। ଇଏ କିଏ? ହାତୀ। ଇଏ କିଏ? ଜଳହସ୍ତି। ଇଏ କିଏ? ମାଙ୍କଡ଼। ଇଏ କିଏ? ବଲଗା ହରିଣ। ଇଏ କିଏ? କଙ୍ଗାରୁ। ଇଏ କିଏ? ଜିରାଫ। ଇଏ କିଏ କହିଲ? ଗାଈ। ଗାଈ ଦେଖିଛ? କହିଲେ ଆମର ଅଛି ଗାଈ। ହଉ। ଇଏ କିଏ କହିଲ? ଆକୁ ଜାଣିଛ ନା? ଇଏ ହେଲା ବିଲେଇ। ଇଏ ଆମର ଘରେ ରହୁଛି ନା? ହଉ, ଆକୁ ଇଏ କିଏ କହିଲ? ଇଏ ହେଲା କୁକୁର। କୁକୁର ସମସ୍ତେ ଜାଣିଥିବେ ଆଉ ନା? ହଁ, ଇଏ କିଏ କହିଲ? ମେଣ୍ଢା। ଇଏ କିଏ? ଗଧ। ଇଏ କିଏ? ଛେଳି। ଛେଳି ଦେଖିଛ? ହଉ, ଇଏ କିଏ? ଘୋଡ଼ା। ଇଏ କିଏ? ଓଟ। ଇଏ କିଏ? ବଳଦ। ଇଏ କିଏ? ମଇଁଷି। ତାହେଲେ ଆମେ ଏତେ ପଶୁଙ୍କ ନାଁ ଜାଣିଛେ, ହେଲା? ଏବେ ଦେଖିବା, ପଶୁ ନାଁ ଜାଣିଲେ, ପଶୁକୁ ଦେଖିଲ ସବୁ, ଚିହ୍ନିଲ ପଶୁ କିଏ ସବୁ? ହଁ, ପଶୁକୁ ଦେଖିଲ, ଏବେ ଚିତ୍ର ଦେଖିଲ। ଏବେ ଆମେ ଏବେ କଣ କରିବା ନା, ପଶୁ ମାନେ କୋଉମାନେ ଘରେ ରୁହନ୍ତି ଆଉ କୋଉମାନେ ବାହାରେ ରୁହନ୍ତି ଦେଖିବା, ଜାଣିବା, ହେଲା? କଣ ନା କୋଉମାନେ ବନ୍ୟ ପ୍ରାଣୀ ଆଉ କୋଉମାନେ କଣ ଗୃହପାଳିତ ପଶୁ, ହେଲା? ତାକୁ ଏଇନା ଜାଣିବା କିଏ ସବୁ। ତାହେଲେ କିଏ ସବୁ ଘରେ ରୁହନ୍ତି କହିଲ? କିଏ କାହାକୁ ସବୁ ଘରେ ପାଳନ୍ତି? ଆମେ ତ ଏତେ ଦେଖିଲେ, ଆ ଭିତରୁ ମତେ କହିଲ କି କୋଉମାନେ ଘରେ ରୁହନ୍ତି? କହ, ସିଏ କହୁ, ସିଏ କହୁ, ହାତ ଟେକିଛି, କହ। ମାଙ୍କଡ଼, ଛେଳି, ଗାଈ, ବଳଦ, ମେଣ୍ଢା, ଘୋଡ଼ା, ଆଉ କିଏ? କୁକୁର, ବିଲେଇ, ଗାଈ, ବଳଦ, କେତେ ସବୁ ନା? ମୂଷା, ଠେକୁଆ, ଠେକୁଆ, ଘୁଷୁରୀ, ମଇଁଷି, ମଇଁଷି, ଘୁଷୁରୀ। ମତେ କହିଲେ, କୁକୁର ଦେଖିଛ? କୁକୁର ଦେଖିଛ? କହିଲ, କୁକୁରର କେଇଟା ଗୋଡ଼? ଚାରିଟା। ବାଘ ଦେଖିଛ? ବାଘ କୋଉଠି ଦେଖିଥିଲ? ଜଙ୍ଗଲରେ ଦେଖିଥିଲ? ନନ୍ଦନକାନନରେ ଦେଖିଥିଲ ନା? ହଉ, ମତେ ତାହେଲେ ଏବେ ମତେ କହିଲ, ସବୁଠାରୁ କହିଲ ବଡ ପଶୁ କିଏ? ସବୁଠାରୁ ବଡ ପଶୁ? ସବୁଠାରୁ ବଡ ହେଲା ହାତୀ। ହାତୀ କେଡେ ବଡ କହିଲ? ବହୁତ ବଡ ନା? ଏତେ ବଡଟା। ଏବେ ତାହେଲେ କହିଲ, କିଏ ଆମକୁ କ୍ଷୀର ଦିଏ? ଗାଈ ନା? ଗାଈ। ତାହେଲେ ଏବେ ଜାଣିଲେ କୋଉମାନେ ଘରେ ରୁହନ୍ତି। ଆଉ କହିଲ, ଗାଈ କଣ ଖାଏ? ଘାସ ଖାଏ, କୁଣ୍ଡା ଖାଏ, ୟାକୁ ସବୁ ଖାଏ ନା? ହଉ, ତାହେଲେ ଆଜି ଜାଣିଲେ ଆମେ କଣ ପଶୁ ବିଷୟରେ ଜାଣିଲେ। ଆଜି କଣ ଜାଣିଲେ ନା ପଶୁ ବିଷୟରେ ଜାଣିଲେ। ପଶୁ ମାନେ କିଏ, କୋଉମାନେ ଘରେ ରୁହନ୍ତି, କୋଉମାନେ ବାହାରେ ରୁହନ୍ତି, ଆକୁ ସବୁ ଜାଣିଲେ। ହଉ, ଏବେ ମତେ କହିଲ, ଗାଈ ଆମର ଯୋଉ କ୍ଷୀର ଦିଏ, କ୍ଷୀରରେ ସବୁ କଣ ତିଆରି ହୁଏ କହିଲ? ଛେନା, ଘିଅ, ଲହୁଣୀ ଆଉ ମିଠା। ମିଠା ତିଆରି ହୁଏ ନା? ଆଉ କଣ? ଛେନା ଗଜା ଏସବୁ ଆଉ ନା? ମିଠା ଖାଇଛ? ମିଠା ଭଲ ଲାଗେ? ହଁ। ଆଉ କହିଲ ମତେ, ଛେଳି ଖାଇ, ଛେଳିକି ଦେଖି। ହଁ, ଏଇଟା ମନେ ରଖ, ମେଣ୍ଢାର ରୁମରୁ ଆମର କଣ ହୁଏ? ପୋଷାକ ତିଆରି ହୁଏ। କଣ ହୁଏ? ପୋଷାକ। ସ୍ୱେଟର ହେରିକା ଯୋଉ ହୁଏ ନା, ଶୀତ ଦିନେ ଆମେ ଯୋଉ ପିନ୍ଧୁଛେ ସ୍ୱେଟର ହେରିକା, ସେତେ ସବୁ ମେଣ୍ଢାର ଲୋମରୁ ହୁଏ, ଜାଣିଛ ଏଇଟା? ହଉ, ତାପରେ ଆଉ କଣ କହିଲ? ହଁ, କହିଲ, ଆମର ଘର କିଏ ଜଗେ? କୁକୁର ଘର ଜଗେ ନା? ହଉ, କହିଲ, ମାଙ୍କଡ଼ କଣ ସବୁ ଖାଏ? ପତ୍ର।
ଅମୃତଭଣ୍ଡା।
ହଉ, ତାହେଲେ ମାଙ୍କଡ଼ କଣ ଖାଏ ଆମର? ଫଳ ଖାଏ, ଆଉ କଣ? ପତ୍ର ଖାଏ, ଆଉ କଣ? ଗଛ ପତ୍ର ଏସବୁ ଖାଏ ନା? ହଁ, କହିଲ, ସେ କୋଉଠି ରହେ?
ଗଛରେ।
ଗଛରେ ରହେ।